ସୋନାଲି ପୀୟୂଷକୁ ବହୁତ ଭଲ ପାଉଥିଲା। ଆଜି ସେ ନିଜର ସବୁ ଜିନିଷ ନେଇ ତା ସହିତ ପଳାଇବା ପାଇଁ ପ୍ରସ୍ତୁତ ଥିଲା। ହେଲେ ସେ ଷ୍ଟେସନରେ ତା ପାଇଁ ଅପେକ୍ଷା କଲା, ହେଲେ ସେ ଆସିଲାନି। ଯୋଉଟା ଦେଖିକି ସୋନାଲି ବହୁତ କାନ୍ଦିଲା ଆଉ ନିଜକୁ କହିଲା,
ମୁଁ ପୀୟୂଷକୁ କେତେ ଭଲ ପାଇଥିଲି। ଭାବିଥିଲି ଜୀବନ ସାରା ସେ ମୋ ସାଙ୍ଗରେ ରହିବ। ଆଉ ଆଜି ଯେତେବେଳେ ତାହାର ଦରକାର, ସେ ଆଉ ଆସିଲାନି। ଏବେ ମୁଁ କୋଉ ମୁହଁ ନେଇକି ଘରକୁ ଯିବି? ମୋର ସାବତ ମା' ମତେ କେବେ ବି ସ୍ୱୀକାର କରିବନି।
ସୋନାଲି ନିଜର ସ୍ୱର୍ଗୀୟ ମା'ର କିଛି ଗହଣା ଆଣିଥିଲା ଆଉ ଟ୍ୟୁସନ୍ ପଢ଼େଇକି ଯାହା ସଞ୍ଚୟ କରିଥିଲା, ବାସ୍ ସେତିକି ହିଁ ଥିଲା। ହେଲେ ପୀୟୂଷ ତ ଆସିଲା ନାହିଁ। ହେଲେ ତାପରେ ସୋନାଲି ସାହସ ଦେଖେଇ ନିଜ ଯାତ୍ରାରେ ବାହାରି ପଡ଼େ ଆଉ ଗୋଟେ ଅଜଣା ଟ୍ରେନରେ ବସିପଡ଼େ। ସେତେବେଳେ ଟ୍ରେନରେ ଜଣେ ମ୍ୟାଗି ବିକିବାକୁ ଆସେ ଆଉ କହେ,
ଏ ମ୍ୟାଗି ନିଅ ମ୍ୟାଗି, 50 ଟଙ୍କାର ମ୍ୟାଗି, ଗରମ ଗରମ। ଆରେ ମ୍ୟାଗି ଖାଅ ମ୍ୟାଗି, ଟ୍ରେନରେ ମ୍ୟାଗି।
ଭାଇ, 50 ଟଙ୍କାର ମେଗି ଦେଇଦିଅ, ଭୋକ ଲାଗୁଛି, ଭଲରେ ବନେଇବ।
ଆରେ ଭଉଣୀ, ବଢ଼ିଆ ମ୍ୟାଗି, ଥରେ ତମେ ଖାଇକି ଦେଖ।
ସେ ଲୋକ ମେଗି ଦେଇକି ପଳେଇଲା ଆଉ ଯେମିତି ସୋନାଲି ସେଥିରୁ ଟିକେ ଖାଇଲା ଆଉ ସେ କହିଲା,
ସେ ଲୋକ କହୁଥିଲା ମେଗି ବହୁତ ଭଲ ଲାଗେ, ହେଲେ ଏ ମେଗି ତ ପୂରା ବେକାର। କିଏ ଏତେ ମିଛ କେମିତି କହିପାରେ?
ସେତେବେଳେ ସାମ୍ନାରେ ବସିଥିବା ଜଣେ ବୁଢ଼ୀମା କହିଲେ,
ଆରେ ମୋ ମା, ଏଠି ଏମିତି ହିଁ ହୁଏ।
ଏବେ ସୋନାଲି ନିଜକୁ କହିଲା,
ମୋ ପ୍ରେମ ମତେ ଧୋକା ଦେଇଦେଲା ତ କ'ଣ ହେଲା, ମୋ ପାଖରେ ଏବେ ବି ଟଙ୍କା ଅଛି। ଆଉ ଏ ଟଙ୍କା ନେଇ ରେଲୱେ ଷ୍ଟେସନରେ ମୁଁ ମୋର ନିଜର ଦୋକାନ କରିବି, ଯୋଉଠି ମୁଁ ଚା ଆଉ ମେଗି ବିକିବି, ଯୋଉଥିରେ ସ୍ୱାଦ ବି ଥିବ ଆଉ ଗୁଣ ବି।
ସୋନାଲି ନିଜର ସ୍ୱର୍ଗୀୟ ମା'ର ଗହଣା ବିକିଦେଲା, ଯେମିତିକି ସେ ରେଲୱେ ଷ୍ଟେସନରେ ଗୋଟେ ମେଗି ଦୋକାନ ଖୋଲିପାରେ। ଆଉ ସେ ଦୋକାନ ଖୋଲିଦେଲା। ଏବେ ସେ ରେଲୱେ ଷ୍ଟେସନରେ ମ୍ୟାଗି ବିକୁଥିଲା।
ମେଗି ନିଅ ମେଗି, ରେଲୱେ ଷ୍ଟେସନର ମେଗି, ଆସ ଆସ ମେଗି ଖାଅ।
ସେତେବେଳେ ତା ଠେଲାକୁ ଜଣେ ଲୋକ ଖାଇବାକୁ ଆସିଲା। ସୋନାଲି ଏଇଟା ଜାଣିନଥିଲା କି ଯୋଉ ଲୋକ ମ୍ୟାଗି ଖାଇବାକୁ ଆସିଥିଲା ସେ ଜଣେ ଫୁଡ୍ ଇନ୍ସପେକ୍ଟର ଥିଲା। ଏବେ ସୋନାଲି ଭଲସେ ପରିବାପତ୍ର କାଟିକି ମ୍ୟାଗି ବନେଇଲା ଆଉ ସେ ଲୋକକୁ ଦେଇଦେଲା। ଯେମିତି ସେ ଲୋକ ମ୍ୟାଗି ଖାଇଲା, ପ୍ରଶଂସା ନ କରିକି ରହିପାରିଲା ନାହିଁ ଆଉ କହିଲା,
ତମେ ତ ସତରେ ଭାରି ଭଲ ମ୍ୟାଗି ବନଉଛ। ମୁଁ ତ ଭାବିଥିଲି ତମେ ଅନ୍ୟ ବିକ୍ରେତାମାନଙ୍କ ପରି କେବଳ ଲୋକମାନଙ୍କଠୁ ପଇସା ଲୁଟିବା ପାଇଁ ହିଁ ଏଇଠି ଦୋକାନ ଦେଇଛ।
ସେ ଲୋକ ସୋନାଲିକୁ ଟଙ୍କା ଦେଇ ଚାଲିଯାଏ ଆଉ ସୋନାଲି ବି ବହୁତ ଖୁସି ହୁଏ। ଏବେ ସେ ଫୁଡ୍ ଇନ୍ସପେକ୍ଟର ସରକାରଙ୍କଠୁ ପରମିସନ୍ ନେଇକି କିଛି ଫଣ୍ଡ ଦିଏ, ଯାହା ସାହାଯ୍ୟରେ ସୋନାଲି ଗୋଟେ ଛୋଟ କାଠ ଦୋକାନ ବନାଏ, ଯୋଉଟା ବହୁତ ଭଲ ଯାଉଥିଲା। ଗୋଟେ ଦିନ ସେ ନିଜ ଦୋକାନରେ ଛିଡ଼ା ହେଇଥିଲା। ସେତେବେଳେ ତା ସାବତ ମା, ଯିଏ ଅନ୍ୟ ଗାଁକୁ ଯାଉଥିଲା, ତାକୁ ଦେଖିଲା ଆଉ କହିଲା,
ସୋନାଲି, ତୁ ଏଠି? ତୁ ତ ସେ ପିଲା ସହିତ ପଳେଇ ଯାଇଥିଲୁ, ହେଲେ ତୁ ଏଠି କ'ଣ କରୁଛୁ?
ଏବେ ସୋନାଲି ତା ସାବତ ମାକୁ ସବୁ କିଛି କୁହେ ଯେ ଅସଲରେ ସେଦିନ ତା ପ୍ରେମିକ ସେଠିକି ଆସି ହିଁ ନଥିଲା।
ଯଦି ସେ ଆସିଲାନି, ତତେ ଘରକୁ ଆସିଯିବା କଥା ନା? ମୁଁ ଆଜି ପର୍ଯ୍ୟନ୍ତ ତତେ ସିନା ଭଲ ପାଇନି, ହେଲେ ମୁଁ ତୋର ସାବତ ମା, ଆଉ ସାବତ ମାରେ ବି ମାର ଶବ୍ଦ ଥାଏ। ହେଲେ ତୁ ମତେ କେମିତି ପର କରିଦେଲୁ କହିଲୁ?
ଏବେ ସୋନାଲିର ମା ତାକୁ ଘରକୁ ନେଇଯାଏ।
ତୁ ଆମକୁ ଛାଡ଼ିକି କେମିତି ଚାଲିଗଲୁ ମା'? ଆମ ବିଷୟରେ ଟିକେ ବି ଭାବିଲୁନୁ? ଆମେ କେମିତି ବଞ୍ଚିବୁ ତତେ ଛାଡ଼ି?
ସୋନାଲି ଆଖିରେ ଲୁହ ଆସିଯାଏ ଆଉ ସେ ଭାବିଦିଏ କି ରେଲୱେ ଷ୍ଟେସନରେ ତା ଚା ଦୋକାନ ଛାଡ଼ିଦେଇକି ନିଜ ବାପା ମାଙ୍କ ସହିତ ରହିବ। ଗୋଟେ ଦିନ ଯେତେବେଳେ ସେ ରୋଷେଇ କରୁଥିଲା, ତା ସାବତ ମା ତାକୁ ଆସିକି କହିଲା,
ସୋନାଲି, ମୋ ମା, ଯଦି ତୁ ତୋର କାମ କରୁଥିଲୁ, ହେଲେ ଏତେ ଶୀଘ୍ର ତୁ କାମ ଛାଡ଼ିଦେଲୁ କାହିଁକି କହିଲୁ? ଯେତେବେଳେ ତୁ ରେଲୱେ ଷ୍ଟେସନରେ ମ୍ୟାଗି ବିକୁଥିଲୁ, ସେତେବେଳେ ଲୋକ କେତେ ପ୍ରଶଂସା କରୁଥିଲେ, ଆଉ ଆମକୁ ବି ଟିକେ ସାହାଯ୍ୟ ହେଇଥାନ୍ତା। ଆଉ ଥରେ ତୁ କାମ ଆରମ୍ଭ କରେ।
ହେଲେ ମା, ମୁଁ ଯଦି କାମ କରିବି ତ ବାପାଙ୍କୁ କିଏ ଦେଖିବ?
ସେସବୁ ମୁଁ ଦେଖିଦେବି, ତୁ କେବଳ ତୋ ନିଜ କାମ ଉପରେ ମନ ଦେ।
ଏବେ ସୋନାଲି ଟ୍ରେନରେ ବସିକି 3ଟା ଷ୍ଟେସନ ଦୂରକୁ ଯାଉଥିଲା ଆଉ ରେଲୱେ ଷ୍ଟେସନରେ ଥିବା ମ୍ୟାଗି ଦୋକାନକୁ ଚଲାଉଥିଲା। ଆଉ ଫେରିବା ପରେ ଯେତେବେଳେ ତା ମାର ଦେହ ଖରାପ ହେଉଥିଲା, ଘରର ସବୁ କାମ ବି କରୁଥିଲା। ଗୋଟେ ଦିନ ପ୍ରବଳ ବର୍ଷା ହେବା କାରଣରୁ ସୋନାଲି ଶୀଘ୍ର ଆସିଯାଏ ଆଉ ସାବତ ମାକୁ ତା ଭାଇ ସହିତ ଫୋନରେ କଥା ହେବା ଶୁଣିଦିଏ।
ଭଲ ହେଲା, ସେଦିନ ମୋ ଭାଗ୍ୟ ଭଲ ଥିଲା ଯେମିତି ସୋନାଲି ମୋତେ ରେଲୱେ ଷ୍ଟେସନରେ ଦେଖା ହେଇଗଲା, ଆଉ ତାକୁ ମୁଁ ନିଜ ଜାଲରେ ଫସେଇକି ଏଠିକି ନେଇ ଆସିଲି। ଏବେ ସେ କାମ କରିବ ଆଉ ମୁଁ ବସିକି ଖାଲି ଖାଇବି। ଭଲ ହେଲା ସେଦିନ ତା ପ୍ରେମୀକୁ ମାରିକି ରେଲୱେ ଷ୍ଟେସନ ଯିବାକୁ ଅଟକେଇ ଦେଲି, କାରଣ ସେ ଏକୁଟିଆ ରହିଗଲା। ମୁଁ ଭାବିଥିଲି ଯେତେବେଳେ ସେ ଘରକୁ ଆସିବ ତାକୁ ମୁଁ ଚାକର ବନେଇକି ରଖିବି। ହେଲେ ମୋ ଭାଗ୍ୟ ତ ଆହୁରି ଭଲ ଥିଲା, ସେତେବେଳେ ହିଁ ସେ ମେଗି ଦୋକାନର କାମଟା ଆରମ୍ଭ ହେଇଗଲା।
ଏଇସବୁ କଥା ଶୁଣିକି ସେ ବୁଝିପାରେ କି ସତରେ ତା ସାବତ ମା କେତେ ଖରାପ। କେବଳ ସେ ତାର ଭାବନା ସହିତ ଖେଳୁଥିଲା। ସେ ସବୁ ରେକର୍ଡ କରିଦିଏ ଆଉ ସେ ନିଜ ପ୍ରେମିକ ଘରକୁ ଯାଏ ଆଉ ସେଠି ସେ ସବୁ ବନ୍ଦ ଦେଖେ ଆଉ ନିଜକୁ କହେ,
ଜଣା ନାହିଁ ମୋ ଭଲପାଇବା କେମିତି ଥିବ। ଏସବୁ ମୋ ସାବତ ମା' ଯୋଗୁଁ ହେଇଚି। ତାକୁ ମୁଁ କେବେ କ୍ଷମା କରିବିନି।
ତାପରେ ସୋନାଲି ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ କରିଦିଏ ଆଉ ପୋଲିସ ସୋନାଲିର ସାବତ ମାକୁ ଆରେଷ୍ଟ କରିକି ନେଇଯାଏ। ଆଉ ସେ ନିଜର ବାପାକୁ ବି ରେଲୱେ ଷ୍ଟେସନରେ ଥିବା ମ୍ୟାଗି ଦୋକାନ ପାଖରେ ସିଫ୍ଟ କରିଦିଏ। ଆଉ କିଶୋର ସୋନାଲିକୁ କହେ,
ମୋତେ କ୍ଷମା କରିଦେ, ମୋ ଯୋଗୁଁ ଏସବୁ ହେଲା। ମୁଁ ନିଜ ଜୀବନସାଥୀ ବାଛିବାରେ ଭାରି ଭୁଲ କରିଦେଲି, ଆଉ ଏହାର କଷ୍ଟ ତୋତେ ଭୋଗିବାକୁ ପଡ଼ିଲା।
କିଛି କଥା ନାଇଁ ବାପା, ଯାହା ହବାର ଥିବ ହବ। ତମେ ଏତେ ଚିନ୍ତା କରନି। ଦେଖ, ଆଜି ଆମେ ବାପ ଝିଅ ଦୁହେଁ ଏକୁଟିଆ ହେଇଗଲେ। ତମ ପାଖରେ ବି ତମ ଜୀବନସାଥୀ ରହିଲାନି ଆଉ ମୋ ପାଖରେ ବି।
କବାଟର ଶବ୍ଦ ହୁଏ ଆଉ ପୀୟୂଷ ଆସେ। ଅସଲରେ ପୀୟୂଷ ତା ସାବତ ମାଠାରୁ ଡରିକି ସହର ପଳେଇଥିଲା। ସେ କହେ,
ମୁଁ ତମକୁ ବହୁତ ଭଲ ପାଏ ସୋନାଲି। ଅସଲରେ ତମ ମା ମୋ ଉପରେ ଆକ୍ରମଣ କରେଇଥିଲେ। ତାହାପରେ ନିଜ ପରିବାରଙ୍କୁ ନେଇକି ସହରରେ ପଳେଇଥିଲି। ମୁଁ ଭାବିଥିଲି ନିଜ ପରିବାରଙ୍କୁ ସେଇଠି ରଖିକି ତମକୁ ନେବା ପାଇଁ ଆସିବି। ହେଲେ ମୁଁ ଯେବେ ଫେରିଲି, ତମେ ଗାଁ ଛାଡ଼ିକି ପଳେଇଥିଲ। ମୋ ସାଙ୍ଗମାନେ ମୋତେ କହିଲେ ତମେ ରେଲୱେ ଷ୍ଟେସନ ପାଖରେ ଗୋଟେ ମ୍ୟାଗିର ଦୋକାନ ଚଲଉଛ।
ଏବେ ସୋନାଲିର ଭାଗ୍ୟ ଯୋଗୁଁ ତାକୁ ସବୁ ଜିନିଷ ମିଳିଗଲା। ତା ବାପା ତା ସାଙ୍ଗରେ ରହୁଥିଲେ ଆଉ ସାବତ ମାକୁ ଜେଲ୍ ହେଇଗଲା ଆଉ ତା ପ୍ରେମିକ ପୀୟୂଷ ତା ପାଖକୁ ଫେରିଆସେ। ତାପରେ ସେ ପୀୟୂଷ ସହିତ ବାହା ହେଇ ନିଜ ସଂସାର କରେ ଆଉ ଖୁସି ଖୁସିରେ ରୁହେ।
ଆଲୋ, ଖାଇବା ତିଆରି କରୁଥିଲୁ ନା ବୀରବଲର ଖେଚୁଡ଼ି ତିଆରି କରୁଥିଲୁ ବା ଏତେ ସମୟ ଲାଗିଲା? କ'ଣ ସବୁ ଏତେ କରୁଥିଲୁ ତୁ ବା? ଖାଇଲେ ଯଦି ଆମର ହଜମ ହବନି ତ? ଓହୋ ମା, ଏଇଟା ମଇଦା ମ୍ୟାଗି ପାସ୍ତା ତ ନୁହେଁ ଯେମିତିକି ପେଟକୁ ଗଲେ ତମର ହଜମ ହବନି। ଏଇଟା ତ ହେଉଛି ସବୁ ପରିବା ପତ୍ର ଆଉ ଭାତ ଡାଲି ଯାହା, ଯେଉଁଥିରୁ ଆମକୁ ପ୍ରୋଟିନ୍ ଆଉ ଭିଟାମିନ୍ସ ମିଳୁଛି। ପାଖାପାଖି ସବୁ ଜିନିଷ ବଡି ପାଇଁ ଆଉ ମାଇଣ୍ଡ ପାଇଁ ଭଲ ଅଛି।
ଆରେ ଡାକ୍ତରାଣୀ, ସେତିକି ଥାଉ, ଖାଇବାଟା ବି ଦେ। ଏ ବୁଢ଼ାଟାର ପେଟରେ ମୂଷା ଡେଇଁଲେଣି।
ପ୍ରେରଣା ଟେବୁଲ ଉପରେ ନିଜ ମା ବାପାଙ୍କୁ ଖାଇବା ପରସିଲା। ପ୍ରେରଣାକୁ ଖାଇବା ବନେଇବାରେ ଆଉ ଖାଇବା ଖୋଇବାରେ ବହୁତ ସଉକ ଥିଲା। ପ୍ରେରଣାର ବାହାଘର ବୟସ ହେଇଯାଇଥିଲା, ସେଥିପାଇଁ ତାର ମା ବାପା ତାର ଗୋଟେ ଭଲ ଘରେ ପୁଅ ଦେଖି ତାର ବାହାଘର ପାଇଁ ହଁ କରିଦେଲେ। ତେବେ 2 ମାସ ପରେ ତାର ବାହାଘର ଅନୁରାଗ ନାମକ ଗୋଟେ ପୁଅ ସହିତ ହେଲା। ବାହାଘର ପରେ ଯେତେବେଳେ ସେ ଶାଶୁଘରକୁ ଆସିଲା, ତେବେ ଘରେ ଥିଲେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ତାଙ୍କ ଛୁଆ, ନଣନ୍ଦ। ଏତେ ବଡ଼ ପରିବାରକୁ ଦେଖି ପ୍ରେରଣା ଆଶ୍ଚର୍ଯ୍ୟ ଥିଲା। ଉପରୁ କେହି ମୋଟା ତ ଆଉ କେହି ପତଳା ଥିଲେ। ଇଏ କ'ଣ ଗେଣ୍ଡୁ ଫୁଲ ଭଳିଆ ଶାଶୁଘର ମୋର ଏତେ ବଡ଼, କିଏ ହାତୀ ହେଲାଣି ତ କିଏ ପିମ୍ପୁଡ଼ି ହେଇ ବୁଲୁଛି। ନଣନ୍ଦ ଶୁଖିଲା କଣ୍ଟା ଭଳିଆ ପତଳି, ଶ୍ୱଶୁରଙ୍କ ପେଟଟା ଢୋଲ ଭଳିଆ ଦେଖାଯାଉଛି। ହଁ, ଆଙ୍କ ପେଟରେ ତ କିଏ ଭଲରେ ଚା ପ୍ଲେଟ୍ ବି ରଖି ପିଇଦେବ। ନିଜ ଶାଶୁଘର ଲୋକଙ୍କୁ ଦେଖିକି ଯୋଉଠି ପ୍ରେରଣା ମନରେ ପ୍ରଶ୍ନ ଉପରେ ପ୍ରଶ୍ନ ଆସୁଥିଲା, ତେବେ ସେଇ କଥାରୁ ଅଜଣା ଥିଲା ଯେ ତା ଶାଶୁଘର ଲୋକ ମ୍ୟାଗି ପାଇଁ କେତେ ପାଗଳ। ତାପରେ ତା ଶାଶୁ ତାର ଗୃହପ୍ରବେଶ କରାଇଲା ଆଉ ତାପରେ ତା ଜେଜି ଶାଶୁ ପାଖକୁ ନେଇକି ଗଲା। କୋଟି ପରମାୟୁ ଲାଗୁରେ ଝୁଅ, ଖୁସିରେ ରହ, ଭଲରେ ରହ। ତେବେ ବଡ଼ ଯାଙ୍କ ଝିଅ ରିୟା କାକିର ଲେହେଙ୍ଗା ଟାଣିକି କହିଲା,
କାକି କାକି, ମତେ ନା ମ୍ୟାଗି ଖାଇବାର ଅଛି, ତମେ ମତେ ମ୍ୟାଗି ବନେଇକି ଖୋଇଦବ?
ଆରେ ରିୟା, କାକି ଏବେ ଥକି ଯାଇଛନ୍ତି ନା, ଚାଲ ମୁଁ ବର୍ନଭିଟା ବାଲା କ୍ଷୀର ତତେ ଦଉଛି, ଚାଲ।
ନାଇଁ ନାଇଁ ଅପା, ମତେ ଭଲ ଲାଗେନି ସେ ବର୍ନଭିଟା। ମାମା, ତମେ ଯାଇକି ମ୍ୟାଗି ବନେଇ ଦିଅ ନା ପ୍ଲିଜ।
ଆଚ୍ଛା ହଉ, ମୁଁ ତମ ପାଇଁ ମ୍ୟାଗି ବନେଇ ଦଉଛି। ମ୍ୟାଗି ବନେଇବାକୁ 2 ମିନିଟ୍ ହିଁ ଲାଗିଥାଏ। ମ୍ୟାଗିର ନାଁ ଶୁଣି ସମସ୍ତଙ୍କ ମୁହଁରେ ପାଣି ଆସିଗଲା। ତେବେ ଜେଜି ଶାଶୁ ସେଇଠି କହିଲେ,
ମତେ ବି ଭୋକ କଲାଣି, ଏ ବାହାଘରେ ଖାଇପାରିଲିନି, ମୋ ଦାନ୍ତ ନାହିଁ ତ। ଗୋଟେ କାମ କରିବୁ, ମୋ ପାଇଁ ବି ଟିକେ କରିଦବୁ।
ଜେଜେମା, ତମେ ବି ମ୍ୟାଗି ଖାଇବ? ମ୍ୟାଗିଟା ମଇଦା ବୁଝିଲ, ଆଉ ଏଇ ବୟସରେ ଖାଇଲେ ସେଟା ତମ ପାଇଁ ଠିକ୍ ନୁହଁ। ମୁଁ ରୁଟି ତରକାରୀ ବନେଇଦେବି।
ଆରେ ନା ନା ବୋହୂ, ମୋ ଦାନ୍ତ ନାହିଁ ତ ସେଥିପାଇଁ ମୁଁ ଚୋବେଇ ପାରିବିନି। ତୁ ମ୍ୟାଗି ଟିକେ ବନେଇଦେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଖାଇଦେବି।
ପ୍ରେରଣା ମ୍ୟାଗି ବନେଇବାକୁ ଗଲା। ତେବେ ଧୀରେ ଧୀରେ ସମସ୍ତଙ୍କର ଡିମାଣ୍ଡସ୍ ଉପରେ ଡିମାଣ୍ଡସ୍ ଆସିଲା। ବିଚାରୀ ପ୍ରେରଣା ନିଜ ଲେହେଙ୍ଗା ଧରିକି ରୋଷେଇ ଘରକୁ ଗଲା ଆଉ ସମସ୍ତଙ୍କ ପାଇଁ ମ୍ୟାଗି ତିଆରି କଲା। କିଛି ସମୟ ପରେ ସେ ମ୍ୟାଗି ଆଣି ସମସ୍ତଙ୍କ ଟେବୁଲ ଉପରେ ଦେଲା। ତେବେ ଶାଶୁଘର ସବୁ ଲୋକ ସାଙ୍ଗେ ସାଙ୍ଗେ ଦୁଇ ହାତ ଟେକି ମ୍ୟାଗି ଖାଇବା ଆରମ୍ଭ କଲେ। ତାଙ୍କୁ ଦେଖି ପ୍ରେରଣା ଚିନ୍ତା କଲା, ଛି, ଏମାନେ ତ ଦେଖାଯାଉଛନ୍ତି ଯେମିତି ବହୁତ ଦିନ ହେଲା କିଛି ଖାଇନାହାନ୍ତି। ଆରେ ବା ସାନ ବୋହୂ, ବଢିଆ ଟେଷ୍ଟି ମ୍ୟାଗି କରିଛ।
ସତରେ ଭାଉଜ, it's very tasty. Just looking like a wow.
Thank you. ତେବେ ସମସ୍ତେ ଖାଇକି ନିଜ ନିଜ ରୁମ୍କୁ ଚାଲିଗଲେ ଆଉ ବିଚରା ପ୍ରେରଣା ବସି ପ୍ଲେଟ୍ ଧୋଉଥିଲା। ଆଉ ତାପରେ ସେ ନିଜ ରୁମ୍କୁ ଗଲା, ଯେଉଁଠି ତା ସ୍ୱାମୀ ଅନୁରାଗ ତାକୁ ଅପେକ୍ଷା କରି ରହିଥିଲା। ତେବେ ତାଙ୍କର ଚତୁର୍ଥୀ ରାତି ହେଲା। ତା ପରଦିନ ସକାଳେ ପ୍ରେରଣା ଗାଧେଇ ପାଧେଇ ନିଜ ପ୍ରଥମ ରୋଷେଇ ପାଇଁ କିଚେନକୁ ଗଲା ଆଉ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଖାଇବା ତିଆରି କଲା। ଆଜି ତ ସମସ୍ତେ ମୋ ହାତର ଦାଲ ମଖନି, ପନିର ବଟର ମସାଲା ଖାଇକି ଖୁସି ହେଇଯିବେ। ସମସ୍ତେ ନିଜ ଆଙ୍ଗୁଠି ଚାଟୁ ହିଁ ଥିବେ। ତେବେ ତା ଶାଶୁ ଆଉ ବଡ଼ ଯା ମ୍ୟାଗି ଭର୍ତ୍ତି ଦି ଦିଟି ବୋରା ନେଇକି ଆସିଲେ। ଆରେ ଝିଅ, ତୁ ଏଇସବୁ ଜିନିଷ ଛଣାଛଣି କାଇଁ କରୁଥିଲୁ? କେହି ଖାଇବେନି। ହେଲେ ମା, ଏଇଟା ତ ସମସ୍ତଙ୍କ ପାଇଁ କରିଛି ନା। ତାକୁ କେହି ବି ଖାଇବେନି, ସମସ୍ତେ ମ୍ୟାଗି ହିଁ ଖାଇବେ। ହେଲେ କାଲି ରାତିରେ ତ ସମସ୍ତେ ସେୟା ଖାଇଥିଲେ। ଆରେ ତାକୁ ଖାଇବା ନୁହେଁ, ଚାଖଣା କହନ୍ତି। ଆମ ଘରେ 1000 ପ୍ୟାକେଟ୍ ସବୁଦିନ ମ୍ୟାଗି ତିଆରି ହୁଏ। 1000 ମ୍ୟାଗି ପ୍ୟାକେଟ୍ ଶୁଣିକି ହିଁ ପ୍ରେରଣାର ମୁଣ୍ଡ ବୁଲେଇଗଲା। ହେ ଭଗବାନ, ଏଗୁଡ଼ା ମଣିଷ ନା ତ ନେଇ? ହଁ, ମୋର କ'ଣ, ମୋ ପାଇଁ ତ ସହଜ ହେଲା। ପାଣି ଗରମ କର, ମ୍ୟାଗି ପକା, ମସଲା ପକା, ସରିଲା କଥା। ଆଚ୍ଛା, ଗୋଟେ କାମ କର, ଆଜି ପିଆଜ ତଡ଼କା, କର୍ନ ତଡ଼କା, ପ୍ଲେନ୍, ସୁଇଟ୍ ମ୍ୟାଗି ତମେ ସବୁ କରିଦିଅ ହେଲା। ବୋଉଲୋ, 5 ପ୍ରକାର ମ୍ୟାଗି କରିକି କ'ଣଟା ଶକ୍ତିମାନ ହେଇଯିବେ ଭୋକିଲା ଗୁଡ଼ିକର। ତେବେ ସେ ସାଙ୍ଗେ ସାଙ୍ଗେ ଅଲଗା ଅଲଗା ଜାଗାରେ ମ୍ୟାଗି ପ୍ୟାକେଟ୍ ଖୋଲିବା ଆରମ୍ଭ କଲେ। ବାହାରେ ସମସ୍ତେ ବାରମ୍ବାର ଘଣ୍ଟା ଆଡ଼କୁ ହିଁ ଅନଉଥିଲେ। ବାସ୍ କିଛି ସମୟରେ ସେ ସମସ୍ତଙ୍କୁ ମ୍ୟାଗି ପ୍ୟାକେଟ୍ ପରସିକି ଦେଲା। ତା ସହିତ ସେ ଯାହା ରାନ୍ଧିଥିଲା ତାକୁ ବି ସେ ଥୋଇଥିଲା। କିନ୍ତୁ ତା ହାତ ତିଆରି ଜିନିଷ କେହି ଖାଇଲେନି, ସବୁ ମ୍ୟାଗି ହିଁ ଖାଉଥିଲେ। ଆଉ କିଛି ସମୟରେ 5ଟି କଡ଼େଇ ବି ଶେଷ ହେଇଗଲା। ତାପରେ ସମସ୍ତେ ନିଜ ନିଜ ରୁମ୍କୁ ରେଷ୍ଟ କରିବା ପାଇଁ ଚାଲିଗଲେ। ଆଉ ବିଚରା ପ୍ରେରଣା ସବୁ ବାସନ ରୋଷେଇ ଘର କାମରେ ସେ ଲାଗିଗଲା। ଏହିଭଳି ତା ପରଦିନ ତାର ସବୁ ଶାଶୁଘର ଲୋକ ତାକୁ ମ୍ୟାଗି ବନେଇବା ପାଇଁ କହିଲେ। ଭାଉଜ, ଆଜି ଟିକେ ଚଟପଟା ମ୍ୟାଗି କରିବ ନା? ହଁ, କାଲି ଟିକେ ଲଙ୍କା ଲୁଣ କମ୍ ହେଇଥିଲା। ଓକେ ଓକେ, ଆପଣ ଦିଜଣ ଟିକେ ଆସୁନାହାନ୍ତି, ସାହାଯ୍ୟ କରିବେ। ଆରେ ବସ୍, ମ୍ୟାଗି ତମକୁ ସିଝେଇ ପାରି ଅଛି, ଏଥିରେ ଆଉ କ'ଣ ହେଲ୍ପ ଦରକାର? ଯାଅ ଯାଅ, ଶୀଘ୍ର କାମ ଆରମ୍ଭ କର। ହଁ ଦିଦି। ପ୍ରେରଣା ରୋଷେଇ ଘରକୁ ଗଲା ତ ବାହାରୁ ଶବ୍ଦ ଶୁଣାଗଲା।
ଆଉ କେତେ ସମୟ ଲାଗିବ?
ଆଜ୍ଞା, ଆଣୁଛି। ଏକ ତ ଏମାନେ ସବୁ ରାଇତା ଭଳିଆ କୁଆଡ଼େ କୁଆଡ଼େ ପଶିଛନ୍ତି, ତାପରେ ଏମିତି ଅର୍ଡର କରୁଛନ୍ତି ଯେମିତି ବୋହୂ ନୁହେଁ, ମୁଁ ଗୋଟେ କାମବାଲି। ମସଲା ଖୋଳିଲା ବେଳେ ତା ଆଖି ଆଉ ନାକରେ ପଶିଗଲା, ଆଉ ଯୋଉ ଜିନିଷ ପାଇଁ ତାକୁ ଜୋରେ ଛିଙ୍କ ଆସିଲା। ସେ ସାଙ୍ଗେ ସାଙ୍ଗେ ମୁହଁ ଧୋଇଲା ଆଉ ସମସ୍ତଙ୍କୁ 2 ଘଣ୍ଟା ପରେ ମ୍ୟାଗି ପରସିକି ଦେଲା। ଏହିଭଳି ସବୁଦିନ ମ୍ୟାଗି ଖାଇବା ଯୋଗୁଁ କାହାକୁ ଝାଡ଼ା ତ କାହାକୁ ବାନ୍ତି, କାହା ମୁଣ୍ଡ ବୁଲେଇଲାଣି ତ କାହା ଦେହ କାଟୁଛି। ଆଉ ଏମିତି ଦିନେ ରିୟାର ଦେହ ବି ଖରାପ ହେଇଗଲା। ତା ସହିତ ଜେଜେମା ଶାଶୁଙ୍କର ଦେହ ବି ଖରାପ ହେଇଗଲା। ତାଙ୍କୁ ଶୀଘ୍ର ଶୀଘ୍ର ହସ୍ପିଟାଲ ନିଆଗଲା, ଯେଉଁଠି ଡକ୍ଟର ତାଙ୍କୁ କହିଲା,
ଦେଖନ୍ତୁ, ତାଙ୍କ ଫୁଡ୍ ପାଇପ୍ରେ ମଇଦା ଜମିଗଲାଣି। ଆଉ ଯଦି ଏମିତି ଆହୁରି ଖାଇବେ ତେବେ ତାଙ୍କ କିଡନୀ ଆଉ ହାର୍ଟ ପାଇଁ ବହୁତ ଖରାପ।
You don't believe me doctor, ଆମର ଶାଶୁ ଘରେ 1000 ପ୍ୟାକେଟର ମ୍ୟାଗି ସବୁଦିନ ତିଆରି ହେଉଛି।
କ'ଣ ଆପଣମାନେ ଜାଣିନାହାନ୍ତି ମଇଦା ଆମ ଶରୀର ପାଇଁ କେତେ ବିଷାକ୍ତ? ଏଇସବୁ ଜିନିଷ ଗୁଡ଼ାକ ଛାଡ଼ିକି ଘରର ହେଲ୍ଦି ଖାଇବା ଖାଆନ୍ତୁ ଆଉ ଘରର କିଛି କାମ ବି କରନ୍ତୁ, ବଡି ଏକ୍ସରସାଇଜ ହଉ ଯେମିତି, ନହେଲେ ଦେଖୁ ଦେଖୁ ପୁରା ପରିବାର ହିଁ ନିପାତ ହେଇଯିବ।
କିଛି ଦିନ ପରେ ଦୁଇ ଜଣଙ୍କ ଦେହ ଠିକ୍ ହେଇଗଲା ଆଉ ପ୍ରେରଣାର ଶାଶୁଘର ଲୋକ ନିଜ ଭୁଲକୁ ବୁଝିପାରୁଥିଲେ। ଆଉ ସେମାନେ ଏବେ ମ୍ୟାଗି ଛାଡ଼ିକି ଘରର ଖାଇବା ଖାଉଥିଲେ। ତା ସାଥିରେ ଏବେ ଘରର ଅନ୍ୟ ଲୋକ ବି ସାହାଯ୍ୟ କରୁଥିଲେ।
Thanks for watching.